କରୋନା ଲକଡାଉନ ଭିତରେ ବାଜିଲା ବିହାର ବିଧାନସଭା ନିର୍ବାଚନ ବିଗୁଲ। ମୁଖ୍ୟମନ୍ତ୍ରୀ ଚେହେରା ନୀତିଶ କୁମାର। ଭର୍ଚୁଆଲ ରାଲିରେ ମୋହର ମାରିଲେ ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ନୀତିଶଙ୍କ ନେତୃତ୍ୱରେ ଲଢ଼ିବ ବିଜେପି ଜେଡିୟୁ ମେଣ୍ଟ। ସେପଟେ ବିରୋଧୀ ଆରଜେଡି ଥାଳି ବଜାଇ ପାଳିଲା ଗରିବ ଦିବସ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଗୁଜରାଟ ରାଜନୀତି ଉଷ୍ମ। 3 ବିଧାୟକ ଇସ୍ତଫା ଦେବା ପରେ ଘାରିଲା ଘୋଡ଼ା ବେପାର ଭୟ। 19 ବିଧାୟକଙ୍କୁ ରାଜସ୍ଥାନ ରିସର୍ଟକୁ ପଠାଇଲା କଂଗ୍ରେସ। ସେପଟେ କର୍ଣ୍ଣାଟକରେ ଜେଡିଏସ୍ର ପ୍ରାର୍ଥୀ ହେବେ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚଡି ଦେବେଗୌଡ଼ା। ଜମ୍ମୁ କାଶ୍ମୀରରେ 5 ଆତଙ୍କୀ ସଫା। ସୋପିଆନ ରେଭନ ଅଞ୍ଚଳରେ ଘେରାବନ୍ଦୀ କରି ଗୁଳି କଲେ ସୁରକ୍ଷାକର୍ମୀ। ଲୁଚି ରହିଥିବା ସୂଚନା ପାଇ ସକାଳୁ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ ଯବାନ। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 2.5 ଲକ୍ଷ ପାର। ଏପର୍ଯ୍ୟନ୍ତ ପ୍ରାୟ 7,000 ଲୋକଙ୍କର ଗଲାଣି ଜୀବନ। 24 ଘଣ୍ଟାରେ 9,971 ନୂଆ କେସ୍, ଗଡ଼ିଲା 287 ମୁଣ୍ଡ। ମହାରାଷ୍ଟ୍ରରେ ସ୍ଥିତି ସାଂଘାତିକ, ସଂକ୍ରମଣରେ ଚୀନକୁ ଟପିଲା। ଅଭିନେତା ସୋନୁ ସୁଦଙ୍କୁ ନେଇ ରାଜନୀତି ଟାର୍ଗେଟ କଲା ଶିବସେନା। ମୁଖପତ୍ର ସାମ୍ନାରେ କଟାକ୍ଷ। ସଞ୍ଜୟ ରାଉତ କହିଲେ, ଲକଡାଉନରେ ଆସିଗଲେ କି ଆଉ ଜଣେ ମହାତ୍ମା? ସେପଟେ ସପକ୍ଷରେ ବାହାରିଲା ବିଜେପି। ପ୍ରବାସୀଙ୍କୁ ସହାୟତା କରୁଥିବା ସୋନୁଙ୍କ ବିରୋଧରେ ମନ୍ତବ୍ୟ ଦାୟିତ୍ୱହୀନତାର ପରିଚୟ।